ଦର୍ଶକ ବନ୍ଧୁ, ମୁଁ ସାଗରସୁତା।
ମୁଁ ପଲ୍ଲବିନୀ।
ମୁଁ ରତ୍ନପ୍ରଭା। ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମ ଆଜ ଦିନକୁ।
ଆମେ ଆରମ୍ଭ କରୁଛୁ ଆମ କାର୍ଯ୍ୟକ୍ରମ
କଟକ ଜିଲ୍ଲା ଖଣ୍ଡାୟତା ପଞ୍ଚାୟତ ସେଢୁଆ ନଦୀ କୂଳର
ଗାଦି ଗୋସେଇଙ୍କ ପୀଠରୁ।
ସବୁଦିନ ଭଳି ଆଜିର ତିଥି, ବାର, ନକ୍ଷତ୍ର ସମ୍ପର୍କରେ ଜାଣିବା ପାଇଁ
ଚାଲନ୍ତୁ ଯିବା
ଆରାଧନାଙ୍କ ପାଖକୁ।
ଧନ୍ୟବାଦ ଟିମ୍ ଆମ ଖବର। ଆଜି ଇଂରାଜୀ 14 ଅକ୍ଟୋବର 2020 ମସିହା, କନ୍ୟା 29 ଦିନ, ବୁଧବାର, 1942 ଶକାବ୍ଦ, ସନ 1428 ସାଲ, ଆଶ୍ୱିନ କୃଷ୍ଣ ଦ୍ୱାଦଶୀ ତିଥି, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର।
କୁଳୁ କୁଳୁ ହେଇ ବହିଯାଉଛି ସେଢୁଆ ନଈ, ଆଉ ସେଇ ନଈ କୂଳରେ ଏଇ ବିରାଟ ବଟବୃକ୍ଷ। କାହିଁ କେତେ ଦିନରେ ଏ ବଟବୃକ୍ଷ! ସେଢୁଆ ନଈରେ କେତେ ପାଣି ଗଲାଣି, କେତେ ବନ୍ୟା ଗଲାଣି, କେତେ ମାଟି ଧୋଇଗଲାଣି, ହେଲେ ଏ ବଟବୃକ୍ଷ କାୟା ବିସ୍ତାର କରି ଚାଲିଛି। ଅଞ୍ଚଳବାସୀଙ୍କ ପାଇଁ ଏହା ଦେବତୁଲ୍ୟ, ଆଉ ତାରି ମୂଳରେ ଗାଦି ଗୋସେଇଁ। ଦେଖିଦେଲେ ମନରେ ଭକ୍ତି ଆସେ, ଘଣ୍ଟାଟାଏ ବସିଗଲେ ଶାନ୍ତି ଲାଗେ। ସେଇଥିପାଇଁ ତ ଅଞ୍ଚଳବାସୀ ଏହି ବଟବୃକ୍ଷକୁ ପୂଜା କରନ୍ତି, ଭାବନ୍ତି ସେ ତାଙ୍କର ଠାକୁର, ତାଙ୍କ ଆପଦ ବିପଦର ସାହା। ସେଢୁଆ ନଈକି ଜଗିଛନ୍ତି ଏହି ବଟଗାଦି। ଏ ହେଉଛି କଟକ ସଦର ବ୍ଲକ ଶଙ୍ଖତରାସ ପଞ୍ଚାୟତର ଗାଦି ଗୋସେଇଁ ପୀଠ। ମେଳା ହୁଏ, ମହୋତ୍ସବ ହୁଏ, ଲୋକେ ଏକାଠି ହୁଅନ୍ତି। ହେଲେ କୋଭିଡ ପାଇଁ ଆଜି ସବୁ କିଛି ନୀରବି ଯାଇଛି। ଲୋକେ ଆସୁଛନ୍ତି, ମୁଣ୍ଡିଆଟିଏ ମାରି ମନାସୁଛନ୍ତି, ଗାଦି ଗୋସେଇଁ, ଏ କୋଭିଡ ଠାରୁ ଆମକୁ ମୁକ୍ତି ଦିଅ।
ଜାଣିଛ ରତ୍ନପ୍ରଭା, ସବୁ ଆରମ୍ଭର ଶେଷ ଅଛି।
ହଁ ପଲ୍ଲବିନୀ, ସେମିତି ସବୁ ସକାଳର ସଞ୍ଜ ମଧ୍ୟ ଅଛି।
ଆମର ଏବେ ଯିବାର ସମୟ ହୋଇଗଲାଣି।
ହେଲେ ଦର୍ଶକ ବନ୍ଧୁ, କଥା ଦଉଛୁ
କାଲି ଆମେ ନିଶ୍ଚୟ ଆସିବୁ
ନୂଆ ସକାଳରେ ନୂଆ ପୀଠରେ।
ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍,
ସେୟାର,
ସବସ୍କ୍ରାଇବ କରନ୍ତୁ।
ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ପରାମର୍ଶ ଆମ ଖବରର ପୁଞ୍ଜି, ଆଉ ସେଇ ପୁଞ୍ଜିକୁ ପାଥେୟ କରି ଆମ ଖବର ଗୋଟିଏ ପରେ ଗୋଟିଏ ପାଦ ଆଗକୁ ମାଡ଼ି ଚାଲିଛି। ଆପଣଙ୍କ ପରାମର୍ଶ ଅନୁଯାୟୀ ପ୍ରଥମ କରି ଆମେ ଆଣୁଛୁ ଏକ ସୁନ୍ଦର କାର୍ଯ୍ୟକ୍ରମ, ଆଉ ସେ ସୁନ୍ଦର କାର୍ଯ୍ୟକ୍ରମଟି ହେଉଛି ସକାଳୁ ସକାଳୁ ଆପଣମାନଙ୍କ ମନରେ ଭଗବତ ଚେତନା ଭରିଦେବା ପାଇଁ ଆମର କାର୍ଯ୍ୟକ୍ରମ ଭଗବତ ପ୍ରାର୍ଥନା। ବିଶିଷ୍ଟ ଆଧ୍ୟାତ୍ମିକ ପ୍ରବକ୍ତା, ସ୍ତମ୍ଭକାର, ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ ଆପଣଙ୍କ ପାଖକୁ ନେଇକି ଆସିବେ ଜୀବନର ସାର କଥା, ଗୀତା କଥା।
ଜୀବନର ସାର କଥା, ଗୀତା କଥା।
ଜୟ ଗୀତା।
କେବଳ ଆମ ଖବର.କମରେ।
ଖାଲି ଏତିକି ନୁହେଁ ଦର୍ଶକ, ଶିଶୁ ସୁଲଭ କଣ୍ଠରେ ପଣ୍ଡିତ ଶକ୍ତିପ୍ରଜ୍ଞା ଆଚାର୍ଯ୍ୟଙ୍କ କଣ୍ଠରୁ ଶୁଣିବା ବେଦ, ଉପନିଷଦ, ଜଗନ୍ନାଥାଷ୍ଟକ, ହନୁମାନ ଚାଳିଶା, ଏପରି ଅନେକ କିଛି।
ମଙ୍ଗଳ ଚରଣରୁ ସୁପ୍ରଭାତ।
ହରି ପ୍ରଭୁ ଜଗନ୍ନାଥ।
ପଣ୍ଡିତ ଶକ୍ତିପ୍ରଜ୍ଞ ଆଚାର୍ଯ୍ୟଙ୍କ ଦ୍ୱାରା ପ୍ରତ୍ୟେକ ଦିନ କେବଳ ଆମ ଖବର.କମରେ।
ଏହି ଅବସରରେ ମୁଁ ରଘୁନାଥ ଆଚାର୍ଯ୍ୟ ଆପଣମାନଙ୍କୁ ଅନୁରୋଧ ରଖିବି, ଆପଣମାନେ ପୂର୍ବବତ ଆମ ଖବର ସହିତ ଯୋଡ଼ି ହୋଇ ରହିବେ। ଆମ ଖବରକୁ ଲାଇକ୍, ସବସ୍କ୍ରାଇବ ଓ ସେୟାର କରିବେ। ରହୁଛି,